ନମସ୍କାର। ଏବେ ଆପଣ ଦେଖୁଥିବେ, ଚାରିଆଡ଼େ ଶହ ଶହ ଲୋକ ଅଛନ୍ତି, ଯେଉଁମାନେ ତଥାକଥିତ ଗ୍ୟାଷ୍ଟ୍ରିକ୍ ସମସ୍ୟା ପାଇଁ ପ୍ରତ୍ୟେକ ଦିନ କିଛି କିଛି ଗ୍ୟାସ୍ ବଟିକା, କିଛି ଆଣ୍ଟାସିଡ଼୍ ବା କିଛି କଡ଼ା ଝାଡ଼ା ସଫା ଔଷଧ ବା ପେଟ ସଫା ଔଷଧ ପ୍ରତ୍ୟେକ ଦିନ ନେଉଛନ୍ତି। କିନ୍ତୁ ଦିନେ ଅଧେ ମଧ୍ୟ ଯଦି ତା ଭିତରୁ ତାଙ୍କର ବନ୍ଦ ହେଇଯାଉଛି, ସେଦିନ ତାଙ୍କର ଭୋକ ହଜମ ବନ୍ଦ ଏବଂ ପେଟ ଭୀଷଣ ଅସୁସ୍ଥ ଲାଗୁଛି। ଏହାର କାରଣ ସେ ଗ୍ୟାଷ୍ଟ୍ରିକ୍ ସମସ୍ୟାର ଭୟାବହତା ନୁହେଁ, ବରଂ ସେମାନେ ଭୁଲ ଔଷଧ ଭୁଲ ପରିମାଣରେ ନେଉଥିବାର ପରିଣାମ ହେଉଛି ଏଇଆ। ତେଣୁ ଆମେ ଏ କ୍ଷେତ୍ରରେ ଲୋକମାନଙ୍କୁ ସଚେତନ କରିବା ସହିତ କିଛି ଉତ୍ତମ ତଥ୍ୟ ଏବଂ କେତେକ ରୋଗୀମାନଙ୍କର ଅନୁଭୂତି ପ୍ରଦାନ କରୁଛୁ, ଯେଉଁଗୁଡ଼ିକ ସାଧାରଣ ଲୋକଙ୍କୁ ସଚେତନ କରିବା ସହିତ ଗ୍ୟାଷ୍ଟ୍ରିକ୍ ସମସ୍ୟା କ୍ଷେତ୍ରରେ ଯେଉଁମାନେ କିଛି ଗବେଷଣା କରୁଛନ୍ତି ଏବଂ ଯେଉଁମାନେ ଚିକିତ୍ସା କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛି ଉପଯୋଗୀ ତଥ୍ୟ ରଖୁଛି। ନା ପରିଚୟ ଟିକେ କହିଲେ।
ମୋ ନାଁ ଅଲେଖ ଚନ୍ଦ୍ର ରାଉତ, ଘର ବନ୍ଧମୁଣ୍ଡା।
ବୟସ କେତେ?
ବୟସ ବର୍ତ୍ତମାନ 71 ଚାଲିଛି।
କେଉଁ ଜିଲ୍ଲା?
ଯାଜପୁର ଜିଲ୍ଲା।
ଆଚ୍ଛା, କ'ଣ ସମସ୍ୟା ହେଉଥିଲା?
ଆଗେ ସାର୍ ପେଟ ଟାଣୁଥିଲା। ଟାଣିଲା ପରେ ବହୁତ ଡକ୍ଟରମାନଙ୍କୁ ଦେଖେଇଲା।
କ'ଣ ପାଇଁ ପେଟ ଟାଣିଲା? କ'ଣ କ'ଣ କରନ୍ତି କାମ?
ମୁଁ ମୁଁ ଆଜ୍ଞା ଜଣେ ରାଜମିସ୍ତ୍ରୀ, ରାଜମିସ୍ତ୍ରୀ କାମ କରେ। ଖାଇବାଟା ଠିକ୍ ସମୟ ରହିପାରେ ନା, ଟାଇମ୍ ବାଇ ଟାଇମ୍ ମଧ୍ୟ ହେଇଯାଏ। ତାପରେ ପେଟ ମୋର ଟାଣିଲା। ଟାଣିଲା ପରେ ମୁଁ ବହୁତ ଔଷଧ ଖାଇଲି, ଆଣ୍ଟାସିଡ଼ ମଧ୍ୟ ଡକ୍ଟରମାନେ ଲେଖିଲେ। ତାକୁ ଖାଇଲା ପରେ ମଧ୍ୟ କମିଲା ନାହିଁ। ତାପରେ ଯାଜପୁର ଛାଡ଼ି କଟକ SP Singh ମହୋଦୟଙ୍କ ପାଖକୁ ଗଲି। ତାଙ୍କ ପାଖରେ ମଧ୍ୟ ଟ୍ରିଟମେଣ୍ଟ ହେଲି। ପେଟ ଅଲ୍ଟ୍ରାସାଉଣ୍ଡ ମଧ୍ୟ କଲେ। କଲା ପରେ ବହୁ ପଇସା ମଧ୍ୟ ମୋର ଖର୍ଚ୍ଚ ହେଲା, କିନ୍ତୁ ସେଥିରେ ମଧ୍ୟ ପେଟ ଆଉ କମିଲାନି। ପେଟ ତାତିଲା, ତାତିଗଲା, ଯେମିତି ସିଲଭର ହାଣ୍ଡି ତାତିଯାଏ ସେମିତି ପେଟ ତାତିଗଲା। ଝାଡ଼ା ହେଲା ନାହିଁ, ଛେଳି ନଣ୍ଡି ରକମ ହଗିଲି। କିନ୍ତୁ ଏଇଭଳି ବିଗତ 4-5 ବର୍ଷ ଖାଇଲା ପରେ ଆଉ ଭଲ ହେଲା ନାହିଁ। ମୋର ଜଣେ ସାଙ୍ଗ ମୋତେ କହିଲେ ଯେ ଆପଣ ବାଲଚନ୍ଦ୍ରପୁର ଅନନ୍ତ ବାବୁ ଆସନ୍ତି, ମାର୍କଣ୍ଡପୁର ମେଡ଼ିକାଲ ପାଖରେ ତାଙ୍କର କ୍ଲିନିକ୍ ଅଛି, ସେଇଠି ଆପଣ ଦେଖାନ୍ତୁ। କିନ୍ତୁ ମୁଁ ଦେଖେଇବା 3 ମାସ ଭିତରେ ମେଡ଼ିସିନ ମଧ୍ୟ ଖାଇଛି। ଖାଇଲା ଭିତରେ ମୋର ମଧ୍ୟ ରୋଗଟି ଭଲ ହେଇଯାଇଛି।
କ'ଣ ଭଲ ହେଇଯାଇଛି ବୋଲି କେମିତି ଜାଣିଲେ? କ'ଣ ଲକ୍ଷଣ?
ଝାଡ଼ା ମୋର କ୍ଲିୟର ହେଉନଥିଲା, ଝାଡ଼ା କ୍ଲିୟର ହେଲା। ଆଉ ଶୋଇବା ଠିକ୍ ହେଉନଥିଲା, ଆଉ ବଳ ପାଉନଥିଲା ଚାଲିବା ପାଇଁ।
ଭୋକ ହଜମ କେମିତି?
ଭୋକ ଗୋଟେ ହେଉନଥିଲା। ମୁଁ ପଟେ ରୁଟି ଖାଉଥିଲି, ବର୍ତ୍ତମାନ ଆଜ୍ଞା 4 ପଟ ରୁଟି ଖାଉଛି, 300 ଗ୍ରାମ ଚାଉଳର ଭାତ ବି ଖାଇଦେଉଛି। ଆଉ ସାଇକେଲ ଚଢ଼ିକି ବୋଧେ ହୁଏତ ପୁରା ରନିଂ କରିପାରୁଛି। ସାଇକେଲ ଧରି ପାରୁନଥିଲି ମଧ୍ୟ, ଚାଲି ବି ପାରୁନଥିଲି।
ଆଚ୍ଛା, ଏ ଯୋଉ ଖାଦ୍ୟ ଖାଇଲା ପରେ ଆଉ ପେଟ ଟାଣିବା, ତଣ୍ଟି ଛାତି ପୋଡ଼ା କି ଆମିଳା ଗୋଟେ କ'ଣ କ'ଣ ନାହିଁ?
ନା, କିଛି ନାହିଁ। ଆଉ ପେଟ ଟାଣୁ ନାହିଁ କିମ୍ବା ପେଟ ଆଉ ତାତୁ ବି ନାହିଁ। ଝାଡ଼ା ମୋର କ୍ଲିୟର ହେଉଛି, ଆଉ ବାୟୁ ମଧ୍ୟ ଠିକ ହିସାବରେ ଚାଲିଛି।
ଏଇ ଯୋଉ ଇଏ ସମସ୍ୟା କେବେଠୁ ଆରମ୍ଭ ହେଇଥିଲା, କେବେ ଭଲ ହେଲା?
ଆଜ୍ଞା, 40 ବର୍ଷର ଗ୍ୟାଷ୍ଟ୍ରିକ୍ ମୋର 3 ମାସ ଭିତରେ ଏଇଠି ଭଲ ହେଇଛି।
ଆଚ୍ଛା, କ'ଣ ଔଷଧ ଖାଇଥିଲ?
ଅନ୍ତପ୍ରାସ ଖାଇଥିଲି ଆଉ ଡାଇଜାକୁ ମଧ୍ୟ ଖାଇଛି। ଆଉ ଖାଇଲା ପରେ ମୋର ହଜମ ଶକ୍ତି ମଧ୍ୟ ହେଇଛି।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ପୀତାମ୍ବର ଜେନା। ମୁଁ ଛତିଆ ହାଇସ୍କୁଲର ପ୍ରଧାନ ଶିକ୍ଷକ, ଏବେ ରିଟାୟାର୍ଡ଼ କରିଛି। ଆଉ ମୁଁ ଏଠି ଆସିବାର କାରଣ, ମୁଁ ସବୁଆଡ଼ୁ ଜାଣିଲି ଯେ ଏଠି ଆୟୁର୍ବେଦିକର ଭଲ ଔଷଧ ଦିଆହେଉଛି ଗ୍ୟାସ୍ ପାଇଁ। ମୁଁ ଆସିକି ଅନନ୍ତ ପ୍ରାସ ନେଲି। ଅନନ୍ତ ପ୍ରାସଟା ଏମିତି ମୋର କାମ କଲା, କାହିଁକି ମୋର ଗ୍ୟାସ୍ ବଟିକା ପ୍ରାୟ 10 ବର୍ଷ ହେଲା ମୁଁ କଣ୍ଟିନ୍ୟୁ ଖାଉଛି। ଟେଲଭାସ୍ 40, ତମର ଯେତେ ପ୍ରକାର ଔଷଧ ମୁଁ ଖାଇଲି, କମିଲାନି। ମୋର ବଡି ପୁରା ଏକାଠି ମୁଣ୍ଡ ଘୁରେଇବ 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 ଯେ ଏକାଠି ବସିଯିବି, ସତିଆ ଜୀବନ ନାହିଁ। ମାନେ ଏମିତି ଦେହ ମୋର ହବ, ମୁଁ କହିବି ଆଉ ଇଏ ଆମର ଭଲ ହବନି। ମାନେ ମୁଁ ସେଠୁ ମୋତେ ଜଣେ କହିଲା, ତମେ ଯାଅ ସେ ରିସର୍ଚ୍ଚ ସେଣ୍ଟରକୁ ଆଉ ଅନନ୍ତ ପ୍ରାସ ଆଣି ଖାଇବ। ମୁଁ ଅନନ୍ତ ପ୍ରାସ 3 ମାସ ହେଲା ଖାଉଛି, ଗ୍ୟାସ୍ ବଟିକାର ମୁହଁ ବି ଚାହୁଁନି, ଆଣ୍ଟାସିଡ଼ ବି ଖାଉନି। ମାନେ ମୋର ସମ୍ପୂର୍ଣ୍ଣ ସୁସ୍ଥ ବର୍ତ୍ତମାନ। ମୋର ବଡି ବୋଧେ ଠିକ୍ ଅଛି, ଝାଡ଼ା ଠିକ୍।
ଆପଣଙ୍କର ସମସ୍ୟା କ'ଣ ହଉଥିଲା?
ସମସ୍ୟା ଗ୍ୟାସ୍ ପେଟ କ'ଣ ହେଇଯିବ।
ଗ୍ୟାସ୍ ବଟିକା ଖାଆନ୍ତି?
ହଁ।
ପ୍ରତ୍ୟେକ ଦିନ? କଣ ବଟିକା ନାଁ କଣ?
ପ୍ରତ୍ୟେକ ଦିନ। ଆପଣଙ୍କର ପ୍ୟାଣ୍ଟପ DSR।
ପ୍ରତ୍ୟେକ ଦିନ ଖାଉଥିଲେ?
ପ୍ରତ୍ୟେକ ଦିନ ଖାଉଥିଲି।
କେତେ ଦିନ ଧରି ରେଗୁଲାର ଖାଉଥିଲେ?
ମୁଁ ତ ରେଗୁଲାର ଏମିତି 10-15 ବର୍ଷ ଖାଉଛି। ଖାଉଛି। ଆଉ ତାପରେ ଯଦି ଟିକେ କ'ଣ ହେଲା, ଆଣ୍ଟାସିଡ୍ ଖାଏ। ଆଣ୍ଟାସିଡ୍ ଖାଇଲା ପରେ ତଥାପି ସେ କମିଲାନି। ମୁଁ ଦେଖିଲି ଇଏ, ତାପରେ ବାହାରିଲା ଯେ ମୁଣ୍ଡ ପାଖରେ ଘୁରେଇବ। ମୁଁ ସତିଆ କହିବି, ଘରେ କହିବେ ଝାଳ ବୋହିବ, ଘରେ କହିବେ ପୁରା ହାର୍ଟ ଆଟାକ୍ ହେଇଯିବ ଆଉ ହେଲା କି।
ଆଜ୍ଞା ଆଜ୍ଞା
ହାର୍ଟ ଆଟାକ୍ ହେଇଯିବ। କିନ୍ତୁ ମୁଁ ଯାଇକି ବହୁତ ଇଞ୍ଜେକ୍ସନ୍ ନେଇଛି ଗ୍ୟାସ୍ ପାଇଁ ବି, ସେ ଇଞ୍ଜେକ୍ସନ୍ ଦିଅନ୍ତି, ସାଲାଇନରେ ପୂରେଇକି ଦିଅନ୍ତି, ମୁଁ ଖାଏ। ଖାଇଲା ପରେ କିଛି ହେଲାନି, ଖାଲି ଟିକେ ଭଲ ହେଇଯିବ, ତାପରେ ଯୋଉ କଥା ସେଇ କଥା। ମୁଁ ଆପଣଙ୍କର ଯୋଉ ଅନନ୍ତ ପ୍ରାସ ଖାଇଲି, ମାନେ ଏପରି ସେ କାମ କଲା, ମୁଁ ଆଉ ତା ଭୁଲି ପାରି ଯିବ। ମୁଁ ତାକୁ ବର୍ତ୍ତମାନ 6 ମାସ ଖାଇବି କି ଆଉ ଦରକାର ପଡ଼ିଲେ ଆହୁରି ବି ଖାଇବି। ମୋତେ ବହୁତ ଆରୋଗ୍ୟ କରିଛି।
ଆଉ ଗ୍ୟାସ୍ ବଟିକା ବା ଯୋଉ ପାଣ୍ଟପ DSR ମୋଟେ ଖାଉନାହାନ୍ତି?
ମୁଁ ଆଉ ଗ୍ୟାସ୍ ବଟିକା କିଛି ଖାଉନି।
ଆପଣଙ୍କୁ ସେତେବେଳେ ଯେତେବେଳେ ପ୍ୟାଣ୍ଟପ DSR ଖାଉଥିଲେ, ପେଟ, ଦେହ ହାତ, ମୁଣ୍ଡ ଯେମିତି ଲାଗୁଥିଲା, ବର୍ତ୍ତମାନ କେମିତି ଲାଗୁଛି?
ବର୍ତ୍ତମାନ ବହୁତ ସୁସ୍ଥ। ସେତେବେଳେ ବା ଜମା ଭଲ ହୁଏ ନା, ଖାଲି ବାଧ୍ୟ ହେଇ ଖାଏ।
ଆଚ୍ଛା
ମୁଣ୍ଡ ଘୁରେଇବ, ଏ କରିବ, ପେଟ କଣ ଆମ୍ବିଳା କରିଦବ, ଏ କରିବ। ମୁଁ କିନ୍ତୁ ଆମ ଗାଁରେ ଗୋଟେ ପିଲାଟିଏ, ସେ ଆପଣଙ୍କ କତିରୁ ଔଷଧ ଖାଇଲା। ଖାଇଲା ପରେ ମୋତେ କହିଲା ସେଇଠିକି ଯା। ମୁଁ 6 ମାସ ଖାଇଛି। ସେ କହିଲା ମୁଁ 6 ମାସ ଖାଇଲି, ମୋର ଆଉ କିଛି ନାହିଁ। ମୁଁ ସାଙ୍ଗେ ସାଙ୍ଗେ ଆଇଲି, ଆପଣଙ୍କ କତିରୁ ନେଇକି ଗଲି।
ଧନ୍ୟବାଦ, ଧନ୍ୟବାଦ। ଆପଣଙ୍କ ନାଁ, ପରିଚୟ, ଠିକଣା?
ସଂଯୁକ୍ତା ନାୟକ।
ବୟସ କେତେ ହେଲାଣି?
ବୟସ ତ 60।
କୋଉଠି ଘର, କୋଉଠି?
କଣ୍ଟିକିଆରି, ଜିଲ୍ଲା କଟକ।
ଆଚ୍ଛା, କଣ ସମସ୍ୟା ହଉଥିଲା ଯୋଉ ପାଇଁ ତମେ ଭିଟୋନା ହର୍ବସକୁ ଆସିଥିଲ?
ଆଉ ବାନ୍ତି ମାଡୁଥିଲା, ପେଟ କ'ଣ ହେଇଯାଉଥିଲା, ଅନିଶ୍ୱାସୀ ଲାଗୁଥିଲା, ଆଉ ଏଇସବୁ ହଉଥିଲା। ଆଉ ବାନ୍ତି ବାନ୍ତି ସବୁବେଳେ ଦେଖାଉଥିଲା, ହଜମ ହଉନଥିଲା। ଖାଇଲା ପରେ ତଣ୍ଟି କତିରେ ହାଳୁ ହାଳୁ ହେଇକିରି ବାନ୍ତି ଦେଖାଉଥିଲା।
ଆଚ୍ଛା, ତମେ କଣ ସବୁଦିନ ଗ୍ୟାସ୍ ବଟିକା ଖାଅ?
ହଁ।
କେବେଠୁ ଖାଅ ଗ୍ୟାସ୍ ବଟିକା?
20 ବର୍ଷ ହେଲା ମୁଁ ଖାଉଛି।
20 ବର୍ଷ ହେଲାଣି ଗ୍ୟାସ୍ ବଟିକା ଖାଉଛ?
ହଁ।
ଆଚ୍ଛା, ଏଇ ଯୋଉ ଭିଟୋନା ହର୍ବସର ଔଷଧ, ଇଏ କେବେଠୁ ଖାଇଲଣି?
ଇଏ ଖାଇଲେଣି ମାସେ ହବ ତ।
କୋଉ ଔଷଧ ଖାଉଥିଲେ?
ଅନନ୍ତ ପ୍ରାସ ଡାଇରିଆ।
ଆଚ୍ଛା, କେବେଠୁ ଇଏ କେତେ ଦିନ ହେଲା ଖାଇଛନ୍ତି?
ଇଏ ଖାଇଲେଣି ମାସେ ହବ।
ଏ ମାସକ ଭିତରେ କଣ କିଛି ଉପକାର ହେଇଛି? କଣ କଣ ଉପକାର ହେଇଛି କହିଲେ?
ବାନ୍ତି ମାଡୁଥିଲା କମିଛି, ପେଟ କ'ଣ ହେଇଯାଉଥିଲା ଟିକେ କମିଛି, ଆଉ ହଜମ ହଉନଥିଲା ସବୁବେଳେ ପାଇଁ ହଉଥିଲା, ଏଇନାକେ ରାତିରେ ହଉଛି, ଆଉ ଦିନରେ ବି ତଣ୍ଟି କତିରେ ଅଳ ଅଳ ନାହିଁ।
ଆଗରୁ ମାଛ ମାଂସ ଖାଇଲେ ସିଏ କିଛି ସମୟ ହାକୁଟି ହେଉଥିଲା, ଏବେ ଆଉ ହଉଛି ସେମିତି?
ସେମିତି ନାହିଁ।
ଏବେ ଆ ଭିତରେ କେବେ ମାଛ ମାଂସ ଖାଇଛ?
ହଁ।
କୋଉ ଦିନ?
ଖାଇଛି, କାଲି ଖାଇଛି ମାଛ।
ହଁ, ତା ପୂର୍ବରୁ ମଟନ କେବେ ଖାଇଛ?
ମଟନ ଖାଇଥିଲି ଶୁକ୍ରବାର।
ଆଉ ସେମିତି ଆଗ ଭଳିଆ ଆଉ ବଦହଜମ ହେଇନି?
ନା। ନା।
ତଣ୍ଟି ପାଖରେ ହଳ ହଳ ହେଇନି?
ନା।
ଭୋକ ବଢିଛି ଟିକେ?
ହଁ।
ଭୋକ ବଢିଛି। ଦେହ ହାତ ଫୁର୍ତ୍ତି ଲାଗିଲାଣି ଆଗ ତୁଳନାରେ?
ହଁ।
ଦେହ ହାତ ଫୁର୍ତ୍ତି ଲାଗିଛି?
ହଁ।
ଆଚ୍ଛା।
ନୂଆ ଗବେଷଣା, ନୂଆ ଉତ୍ପାଦ, ଭିଟୋନା ବିକାଶେ ସ୍ୱାସ୍ଥ୍ୟ ସମ୍ପଦ।
ଆପଣ ଶୁଣିଲେ ଆମର ହର୍ବାଲ ଔଷଧ ଅନନ୍ତପ୍ରାସ ସହାୟତାରେ ଗ୍ୟାଷ୍ଟ୍ରିକ୍ ସମସ୍ୟାରୁ ଦୀର୍ଘସ୍ଥାୟୀ ଉପକାର ପାଇଥିବା କିଛି ଲୋକଙ୍କ ଅନୁଭୂତି। ଗ୍ୟାଷ୍ଟ୍ରିକ୍ ସମସ୍ୟା ସମ୍ବନ୍ଧରେ ତଥାପି ଆମ ଲୋକମାନଙ୍କର ଅନେକ ଭୁଲ ଧାରଣା ଏବେ ବି ରହିଛି ଏବଂ ଅନେକ ଏହାର ଲକ୍ଷଣ ଗୁଡ଼ିକ ସମ୍ବନ୍ଧରେ ବିଶେଷ ସଚେତନ ନୁହନ୍ତି। ସେ ସମ୍ବନ୍ଧରେ କିଛି ସୂଚନା ଆମେ ଏଠାରେ ଦେଉଛୁ। ଏଥିପୂର୍ବରୁ ଗ୍ୟାଷ୍ଟ୍ରିକ୍ ସମସ୍ୟାର ଚିକିତ୍ସା ସମ୍ବନ୍ଧରେ ଆମ ଲୋକମାନଙ୍କ ମଧ୍ୟରେ କେତେ ଗୁଡ଼ିଏ ଭୁଲ ଧାରଣା ଗୁରୁତର ଭାବରେ ବସା ବାନ୍ଧିଛି, ସେ ସମ୍ବନ୍ଧରେ କିଛି ଆଲୋଚନା କରିବାକୁ ଚାହୁଁଛୁ। ପ୍ରଥମ ଭୁଲ ଧାରଣା, ପେଟ ସଫା ତ ସବୁ ରୋଗ ଦଫା। ପ୍ରକୃତରେ ଏଭଳି ଧାରଣା ଆଦୌ ବିଜ୍ଞାନ ସମ୍ମତ ନୁହେଁ ବା ଆୟୁର୍ବେଦିକ ଚିକିତ୍ସା ମଧ୍ୟ ଏଭଳି ଚିନ୍ତାଧାରାକୁ ପୃଷ୍ଠପୋଷକତା କରେ ନାହିଁ। ପ୍ରକୃତରେ ଝାଡ଼ା ସଫା ଔଷଧ ଯେଉଁଗୁଡ଼ିକ ସେନା, ସୁନାମୁଖୀ ବା ସନାଏ ପତ୍ର ଆଧାରିତ, ଯାହାକୁ ଇଂରାଜୀରେ କ୍ୟାସିଆ ଅଙ୍ଗୁଷ୍ଟିଫୋଲିଆ କୁହାଯାଏ, ସେଇଭଳି ଷ୍ଟିମୁଲାଣ୍ଟ ଲାକ୍ସେଟିଭ ବ୍ୟବହାର କରିକି ଝାଡ଼ା ସଫା ଔଷଧ ପ୍ରସ୍ତୁତ କରୁଛନ୍ତି, ଯେଉଁଗୁଡ଼ିକୁ ଲୋକ 14 ଦିନରୁ ଉର୍ଦ୍ଧ୍ୱ ଯଦି ନିୟମିତ ଭାବରେ ବ୍ୟବହାର କରିବ, ତାପରେ ତାହା ଅଭ୍ୟାସରେ ପଡ଼ିଯିବ, ତାକୁ ଆଉ ଛାଡ଼ି ହେବ ନାହିଁ। ବରଂ ଆମର ଶରୀରରେ ଯେଉଁ ଝାଡ଼ା ପରିଷ୍କାର ପାଇଁ ବ୍ୟବସ୍ଥା ରହିଛି, ସେଗୁଡ଼ିକ କ୍ରମେ କ୍ରମେ ଏହି ଔଷଧର ନିର୍ଭରଶୀଳ ହେଇଯିବ ଏବଂ କ୍ଷତିଗ୍ରସ୍ତ ଅନେକ ଭାବରେ ହେବ। ଆମେ ଏଭଳି ଶହ ଶହ ଲୋକଙ୍କୁ ଦେଖୁଛୁ, ଯେଉଁମାନେ ଅଭିଯୋଗ କରୁଛନ୍ତି ଯେ ଏଇ ପ୍ରକାର ପେଟ ସଫା ଔଷଧ, ଝାଡ଼ା ସଫା ଔଷଧ ମୁଁ କିଛି ଦିନ ବ୍ୟବହାର କଲା ପରେ ଆଉ ତାକୁ ଛାଡ଼ିଦେଲେ ମୋର ଝାଡ଼ା ସଫା ହେଉନି। ଏଇଭଳି ଏଲୋପାଥିକ୍ ସିଷ୍ଟମରେ ମଧ୍ୟ ଷ୍ଟିମୁଲାଣ୍ଟ ଲାକ୍ସେଟିଭର ପ୍ରଚଳନ ଭାରତରେ ବହୁତ ଅଧିକ। ବିଶେଷ କରି ବିସାକଡିଲ୍ ବା ଯାହାର ବ୍ରାଣ୍ଡ ନେମ୍ ଡୁଲକୋଲକ୍ସ, ସେଇଠି ମଧ୍ୟ ଏଇଭଳି ଷ୍ଟିମୁଲାଣ୍ଟ ଲାକ୍ସେଟିଭ ବା ଉତ୍ତେଜିତ ଝାଡ଼ା ପରିଷ୍କାରକ, ଯାହା କ୍ରମାଗତ ଭାବରେ 2-3 ସପ୍ତାହରୁ ଅଧିକ ନେଲେ, ଯଦି ନିୟମିତ ନିଆଯାଏ, ତାହେଲେ ସେ ଔଷଧ ଲୋକଙ୍କର ଅଭ୍ୟାସରେ ପଡ଼ିଯାଉଛି। ଲୋକ ଆଉ ତାକୁ ଛାଡ଼ିଦେଲେ ଆଉ ତାଙ୍କର ଝାଡ଼ା ସଫା ହେଉନି। ଏଗୁଡ଼ିକ ଭବିଷ୍ୟତ ପ୍ରତି ସେ ଲୋକଙ୍କର ସୁସ୍ଥତା କ୍ଷେତ୍ରରେ ଘୋର ଅନ୍ତରାୟ ସୃଷ୍ଟି କରୁଛି। ବରଂ ଏଭଳି ଉତ୍ତେଜକ ବା ଷ୍ଟିମୁଲାଣ୍ଟ ଲାକ୍ସେଟିଭ ପରିବର୍ତ୍ତେ ଯଦି ଆମେ ଖାଦ୍ୟରେ ଯଥେଷ୍ଟ ପରିମାଣର ପନିପରିବା ବା ତନ୍ତୁ ଜାତୀୟ ଖାଦ୍ୟ ନେବା ଏବଂ ଆବଶ୍ୟକ ପଡ଼ିଲେ ବି କିଛି ଫାଇବର ସପ୍ଲିମେଣ୍ଟ ନେଇପାରିବା, ଯେମିତି ଇସବଗୋଲ ଭୁସି, ଚିଆ ମଞ୍ଜି, ତାହେଲେ ସେଗୁଡ଼ିକ ଆମର ସ୍ୱାସ୍ଥ୍ୟ ପାଇଁ ଉପକାରୀ ଏବଂ ଝାଡ଼ା ସଫା ପାଇଁ ମଧ୍ୟ ଉପକାରୀ। ଏଥର ଦ୍ୱିତୀୟ ଭୁଲ ଧାରଣା ସମ୍ବନ୍ଧରେ ଆଲୋଚନା କରିବା। ଆମେ ଯାହାକୁ ଗ୍ୟାସ୍ ବଟିକା କହୁଛେ, ବିଶେଷ କରି ସେଗୁଡ଼ିକର ବିଜ୍ଞାନ ସମ୍ମତ ନାଁ ହେଲା ପ୍ରୋଟନ୍ ପମ୍ପ ଇନହିବିଟର, ଯେପରିକି ଓମେପ୍ରାଜଲ, ରାବେପ୍ରାଜଲ, ଲାନ୍ସପ୍ରାଜଲ, ପାଣ୍ଟୋପ୍ରାଜଲ, ଏସୋମ୍ପ୍ରାଜଲ ଇତ୍ୟାଦି। ଏଗୁଡ଼ିକ ପ୍ରକୃତରେ ଆମ ପାକସ୍ଥଳୀରେ ଏସିଡ୍ ସିକ୍ରେସନ୍ ବା ଅମ୍ଳ କ୍ଷରଣକୁ କମ୍ କରିବା ବଟିକା। ଏଗୁଡ଼ିକ ଆଦୌ ତଥାକଥିତ ଗ୍ୟାସ୍ ବଟିକା ନୁହେଁ। କିନ୍ତୁ ଯଦିଓ ଆମର ପାକସ୍ଥଳୀରେ କିଛି କ୍ଷତ ଥିଲେ କିମ୍ବା କେତେକ ଔଷଧର ପ୍ରତିକ୍ରିୟାକୁ ବାଲାନ୍ସ କରିବା ପାଇଁ ଏଭଳି ଔଷଧକୁ ବେଳେବେଳେ ଡାକ୍ତର କିଛି ରୋଗୀମାନଙ୍କୁ ଲେଖନ୍ତି, କିନ୍ତୁ ଏବେ ଦେଖାଯାଉଛି ଅଧିକାଂଶ ଲୋକ ମନ ଇଚ୍ଛା ଦୀର୍ଘ ଦିନ ଏଇ ପ୍ରକାର, ଯେମିତି କୁହାଗଲା ଓମେପ୍ରାଜଲ ଠାରୁ ଏସୋମ୍ପ୍ରାଜଲ ପର୍ଯ୍ୟନ୍ତ ଏହି ଶ୍ରେଣୀର ବଟିକା ମନ ଇଚ୍ଛା ବାରମ୍ବାର ନେଉଛନ୍ତି। ଏହି ବଟିକା ଗୁଡ଼ିକ ଦୀର୍ଘ ଦିନ ଅନିୟନ୍ତ୍ରିତ ଭାବରେ ସେବନ କଲେ ଆମର ଶରୀରରେ ରକ୍ତହୀନତା ଦେଖାଯାଏ, ହାଡ଼ ପୋରିଆ ବା ଅଷ୍ଟିଓପୋରୋସିସ୍ ଭଳି ସମସ୍ୟା ଦେଖାଯାଏ। ଆଉ ଗୋଟିଏ ଉଲ୍ଲେଖନୀୟ କଥା, ଆମେରିକାର ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନ ମଧ୍ୟ ଏ କ୍ଷେତ୍ରରେ ଲୋକଙ୍କୁ ସଚେତନ କରାଇବାକୁ ଯାଇ କହିଛନ୍ତି ଯେ ଓମେପ୍ରାଜଲ ଭଳି ପ୍ରୋଟନ୍ ପମ୍ପ ଇନହିବିଟର 14 ଦିନରୁ କୌଣସି ଲୋକ ଏକାଥରେ ଅଧିକ ଦିନର ନେବା ଉଚିତ ନୁହେଁ ଏବଂ ଗୋଟିଏ ବର୍ଷରେ ମାତ୍ର 14 14 ଦିନ କୋର୍ସ ଭଳି ଆବଶ୍ୟକ ହେଲେ ତିନିଥର ପର୍ଯ୍ୟନ୍ତ ନିଆଯାଇପାରେ। କିନ୍ତୁ ଆମ ଦେଶରେ ଏହାର ଅପବ୍ୟବହାର ଏକଦମ ସୀମାତୀତ ଅବସ୍ଥାରେ ପହଞ୍ଚିଛି। ଫଳତଃ ସେଗୁଡ଼ିକ ଅଭ୍ୟାସରେ ପଡ଼ିଯାଉଥିବାରୁ ଲୋକ ତାହାକୁ ସହଜରେ ଛାଡ଼ି ପାରୁନାହାନ୍ତି ଏବଂ ବେଳେବେଳେ ତାକୁ ବନ୍ଦ କରିଦେଲେ ପେଟ ଫମ୍ପେଇବ ଆଉ ଭୋକ ହଜମ ଠିକ୍ ଭାବରେ ହେବନି, ତଣ୍ଟି ଛାତି ପୋଡ଼ା ହୁଏ, ବାନ୍ତି ଦେଖାଏ ଇତ୍ୟାଦି। ଏହାର କାରଣ ହେଉଛି ସେହି ଏସିଡ୍ କ୍ଷରଣ କମ୍ କରୁଥିବା ବଟିକା ଗୁଡ଼ିକ ବନ୍ଦ କରିଦେଲେ ପୁଣି ପେଟରେ ଏସିଡ୍ କ୍ଷରଣ ବା ଏସିଡ୍ ତିଆରି ଅଧିକ ଭାବରେ ହୋଇଥାଏ, ଯାହାକି ଏ ପ୍ରକାର ହାଇପର ଏସିଡ଼ିଟି ବା ଅଧିକ ଅମ୍ଳ ସମସ୍ୟା ସୃଷ୍ଟି କରେ। ତୃତୀୟ ଭୁଲ ଧାରଣାଟି ହେଉଛି ମନ ଇଚ୍ଛା ସବୁ ପ୍ରକାର ଖାଦ୍ୟ ଖାଅ ଏବଂ ବଦହଜମ ହେଲେ ହଜମ ଔଷଧ ଖାଇ ଦେହକୁ ଠିକ୍ କର। ଏଭଳି ବଦଭ୍ୟାସରେ ଯେଉଁମାନେ ପ୍ରଥମରୁ ପଡ଼ିଯାଆନ୍ତି, ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ଏସିଡ୍ କମ୍ କରିବା ଔଷଧ, ଆଣ୍ଟାସିଡ୍ ବା ଝାଡ଼ା ସଫା ଔଷଧ ଗୁଡ଼ିକ ବାରମ୍ବାର ନିଅନ୍ତି। ଫଳତଃ ପରବର୍ତ୍ତୀ ଜୀବନରେ ଏଗୁଡ଼ିକ ଛାଡ଼ିଦେଲେ ସେମାନେ ଆଉ ସହଜରେ ହଜମ ସମସ୍ୟାରୁ ମୁକ୍ତି ପାଇପାରନ୍ତି ନାହିଁ ଏବଂ ପ୍ରାୟ ସବୁଦିନେ ତାଙ୍କର ଏହି ପ୍ରକାର ବଦହଜମ ସମସ୍ୟା ଲାଗି ରହିଥାଏ। ଏଥର ଆସନ୍ତୁ ଜାଣିବା ଏହି ଗ୍ୟାଷ୍ଟ୍ରିକ୍ ସମସ୍ୟା ବା ଫଙ୍କସନାଲ ଡିସ୍ପେପ୍ସିଆର ଲକ୍ଷଣ ଗୁଡ଼ିକ କ'ଣ ହେଇପାରେ। ଏହାର ଲକ୍ଷଣ ଗୁଡ଼ିକ ହେଲା ଅଳ୍ପ ଖାଇଲେ ପେଟ ପୁରିଯିବା, ସବୁବେଳେ ପେଟ ବୋଝେଇ ଲାଗିବା ଏବଂ ପେଟରେ ବାୟୁ ବୃଦ୍ଧି ହେଲା ଭଳି ଲାଗି ଫମ୍ପେଇଲା ଭଳି ଅନୁଭୂତ ହେବା, ବେଳେବେଳେ ଆମ୍ବିଳା ହାକୁଟି, ଖାଦ୍ୟରେ ଅରୁଚି ଏବଂ ତଣ୍ଟି ଛାତି ପୋଡ଼ା। ଅନ୍ୟ ସମସ୍ୟା ଗୁଡ଼ିକ ହେଲା ବେଳେବେଳେ ମୁଣ୍ଡ ବୁଲେଇଲା ଭଳି ଲକ୍ଷଣ ଆସିବା ଏବଂ ସମୟ ସମୟ ଖାଦ୍ୟର ବିଶୃଙ୍ଖଳା ପାଇଁ କୋଷ୍ଠକାଠିନ୍ୟ ଦେଖାଦେବା ବା ଝାଡ଼ା ସଫା ନ ହେବା। ଆଉ ଗୁରୁତ୍ୱପୂର୍ଣ୍ଣ ଗୋଟିଏ ଲକ୍ଷଣ ହେଉଛି ଫ୍ୟାଟ୍ ବା ତୈଳାକ୍ତ ଖାଦ୍ୟ ଏବଂ ପୁଷ୍ଟିସାର ବା ପ୍ରୋଟିନ୍ ଜାତୀୟ ଖାଦ୍ୟର ହଜମ ଠିକ୍ ଭାବେ ନ ହେବା। ଏଥିପାଇଁ ଅନେକ ଲୋକ ଆଣ୍ଟାସିଡ୍ ଏବଂ ବିଭିନ୍ନ ଏନ୍ଜାଇମ୍ ମଧ୍ୟ ନେଇଥାନ୍ତି, କିନ୍ତୁ ଏ କ୍ଷେତ୍ରରେ ଏନ୍ଜାଇମ୍ ଗୁଡ଼ିକ କେବଳ କ୍ଷଣସ୍ଥାୟୀ ପ୍ରଭାବ ଦେଇଥାଏ, କିନ୍ତୁ ପୁରୁଣା ସମସ୍ୟା ଅନେକ ଲୋକଙ୍କର ଲାଗି ରହିଥାଏ। ଆମ ଅନୁଧ୍ୟାନରୁ ଦେଖାଯାଇଛି, ଅନେକ ଲୋକ ନିୟମିତ ଭାବରେ ଦୀର୍ଘ ଦିନ ଆଣ୍ଟାସିଡ୍ ଏବଂ ଏସିଡ୍ କମ୍ କରିବା ବଟିକା ନେଇକରି ମଧ୍ୟ, ତା ସହିତ ଝାଡ଼ା ସଫା ଔଷଧ ଖାଇକରି ମଧ୍ୟ ତାକୁ ଛାଡ଼ିଲା ପରେ ପୁଣି ଅସୁସ୍ଥ ଅବସ୍ଥାରେ ପଡ଼ନ୍ତି, କାରଣ ଏଗୁଡ଼ିକ ରୋଗର ମୂଳ ସମସ୍ୟା ବା ରୁଟ୍ କଜ୍କୁ ସମାଧାନ କରିପାରେ ନାହିଁ। ଲୋକଙ୍କର ଅଧିକାଂଶ ବେଳେ ଅଭିଯୋଗ ଥାଏ ଯେ ମୋର ଏଣ୍ଡୋସ୍କୋପି, ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ତ ନର୍ମାଲ, ତଥାପି କାହିଁକି ମୋର ଏ ସମସ୍ୟା ହେଉଛି? ତାର ଉତ୍ତର ହେଉଛି ଯେ ଏଣ୍ଡୋସ୍କୋପି, ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ନର୍ମାଲ ଥାଇ ମଧ୍ୟ ଆମର ତଥାକଥିତ ଗ୍ୟାଷ୍ଟ୍ରିକ୍ ସମସ୍ୟା ବା ଫଙ୍କସନାଲ ଡିସ୍ପେପ୍ସିଆ, ଯାହାକୁ ଆୟୁର୍ବେଦିକ ଭାଷାରେ ଅମ୍ଳପିତ୍ତ କୁହନ୍ତି, ସେ ସମସ୍ୟା ଲୋକଙ୍କ ପାଖରେ ରହିପାରେ। ଏହି ପ୍ରକାର ଗ୍ୟାଷ୍ଟ୍ରିକ୍ ସମସ୍ୟା ବା ଫଙ୍କସନାଲ ଡିସ୍ପେପ୍ସିଆର ମୂଳ କାରଣ ହେଉଛି ଯେ ପାକସ୍ଥଳୀ ବା ଅନ୍ତ୍ରର ଗତିଶୀଳତା କମିଯିବା, ପାକସ୍ଥଳୀ ଭିତରେ କିଛି ପ୍ରଦାହ ରହିବା ଏବଂ ପୁଷ୍ଟିସାର ଓ ତୈଳାକ୍ତ ଖାଦ୍ୟ ହଜମ କରିବା ପାଇଁ ପାକସ୍ଥଳୀର ଯେଉଁ ପ୍ରାକୃତିକ ବ୍ୟବସ୍ଥା ଅଛି, ସେଥିରେ ଦୁର୍ବଳତା ଆସିବା। ଏହିସବୁ ଲକ୍ଷଣ ଗୁଡ଼ିକକୁ ଭିତ୍ତି କରି ଆମେ ବିକାଶ କରିଛୁ ଆମର ହର୍ବାଲ ସପ୍ଲିମେଣ୍ଟ ବା ଆୟୁର୍ବେଦିକ ଔଷଧ ଅନନ୍ତପ୍ରାସ, ଯାହା ପାକସ୍ଥଳୀର ଗତିଶୀଳତା ବା ମୋଟିଲିଟିକୁ ପୁଣି ସ୍ୱାଭାବିକ ଭାବରେ ବଢ଼ାଉଛି ଏବଂ ପାକସ୍ଥଳୀ ଭିତର ପ୍ରଦାହକୁ ମଧ୍ୟ କମ୍ କରୁଛି ଏବଂ ପୁଷ୍ଟିସାର ଓ ତୈଳାକ୍ତ ଖାଦ୍ୟର ହଜମ କ୍ଷମତାକୁ ବଢ଼ାଉଛି। ଆମେ ଦେଖିଛୁ ପୂର୍ବରୁ ଯେ କିଛି ଲୋକ ଦୀର୍ଘ ଦିନ ତଥାକଥିତ ଗ୍ୟାସ୍ ବଟିକା ବା ଏସିଡ଼୍ କମ୍ କରୁଥିବା ବଟିକା ଖାଇକି ଆସନ୍ତି, ତାପରେ କୁହନ୍ତି ଯେ ଏ ଔଷଧ ଖାଇକି ମଧ୍ୟ ଦୀର୍ଘ ଦିନ ହେଲା ମୁଁ ଯେବେ ମାଛ ମାଂସ ଟିକେ ଖାଉଛି, ତାର 2-3 ଘଣ୍ଟା ପରେ ମୋତେ ସେଇ ପ୍ରକାର ହାକୁଟି ଆସୁଛି। ସେ କ୍ଷେତ୍ରରେ ଅନନ୍ତପ୍ରାସ ପ୍ରାୟ 6ରୁ 8 ସପ୍ତାହ ବ୍ୟବହାର କଲା ପରେ ସେ ପ୍ରକାର ହାକୁଟି ଆସିବା ବା ସେ ଖାଦ୍ୟର ହଜମ ଶକ୍ତିରେ ପୁଣି ଉନ୍ନତି ପରିଲକ୍ଷିତ ହେଉଛି।
ନୂଆ ଗବେଷଣା, ନୂଆ ଉତ୍ପାଦ, ଭିଟୋନା ବିକାଶେ ସ୍ୱାସ୍ଥ୍ୟ ସମ୍ପଦ।
ଅନନ୍ତପ୍ରାସ ଏକ ନିରାପଦ ହର୍ବାଲ ସପ୍ଲିମେଣ୍ଟ। କୌଣସି ଆଣ୍ଟାସିଡ୍ ବା କଡ଼ା ଝାଡ଼ା ସଫା ଔଷଧ ଭଳି ଏହାର ହଠାତ୍ ପ୍ରଭାବ କିନ୍ତୁ ନଥାଏ। ତଥାପି ଏଥିରେ ଥିବା ଉପାଦାନମାନଙ୍କରେ ଡାଇଟାରୀ ଫାଇବର, ଆଣ୍ଟିଅକ୍ସିଡାଣ୍ଟ ଆଦି ରହିଛି, ଯାହା ଭାରତୀୟ ଆୟୁର୍ବେଦରେ ହଜମ ଶକ୍ତି ବୃଦ୍ଧିକାରୀ ଉପାଦାନ ଭାବେ ପରିଚିତ। ଏହା ଧୀରେ ଧୀରେ ଉପକାର ଦେଲେ ବି ଦୀର୍ଘସ୍ଥାୟୀ ପ୍ରଭାବ ଦେଇଥାଏ। ଏ ସମ୍ବନ୍ଧରେ ଆପଣଙ୍କର ଯଦି କିଛି କମେଣ୍ଟ ଥାଏ, ଆପଣ ପଠାଇ ପାରନ୍ତି ଏବଂ ଯେଉଁମାନେ ଅନନ୍ତ ପ୍ରାସକୁ ପୂର୍ବରୁ ବ୍ୟବହାର କରି ଉପକାର ପାଇଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହାକୁ ନିଜର ପ୍ରିୟଜନମାନଙ୍କୁ ସେୟାର କରନ୍ତୁ। ଫଳତଃ ଏହି ବାର୍ତ୍ତା ଓ ସଚେତନତା ସମାଜର ବୃହତ୍ତର ଉପକାରରେ ଲାଗିପାରିବ। ଧନ୍ୟବାଦ।
ନୂଆ ଗବେଷଣା, ନୂଆ ଉତ୍ପାଦ, ଭିଟୋନା ବିକାଶେ ସ୍ୱାସ୍ଥ୍ୟ ସମ୍ପଦ।